ବର୍ଷକୁ ବର୍ଷ ଭାରତରେ ହଜିଯାଉଛି ଖୁସି। ଜାତିସଂଘର ଖୁସି ତାଲିକାରେ 156ଟି ଦେଶ ମଧ୍ୟରୁ 133ତମ ସ୍ଥାନରେ ରହିଛି ଭାରତ। ଗତବର୍ଷ ତୁଳନାରେ 11ଟି ଦେଶ ତଳକୁ ଚାଲିଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ରିପୋର୍ଟ ଅନୁସାରେ ଆଭ୍ୟନ୍ତର କନ୍ଦଳରେ ବୁଡ଼ି ରହିଥିବା ପାକିସ୍ତାନର ଅଧିବାସୀ ଭାରତୀୟଙ୍କଠାରୁ ଢେର ଅଧିକ ଖୁସି। ଖୁସି ଦେଶ ତାଲିକାରେ ପାକିସ୍ତାନର ସ୍ଥାନ 75ରେ ରହିଛି। ଆୟ, ସାମାଜିକ ନିରାପତ୍ତା, ସ୍ୱାଧୀନତା ଓ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଏହି ତାଲିକା ପ୍ରକାଶ ପାଇଛି।
ଦୁଃଖ ଆଣିଲା ଖୁସି ତାଲିକା, ଭାରତୀୟଙ୍କଠାରୁ ପାକିସ୍ତାନୀ ଖୁସି। ଜାତିସଂଘର ୱାର୍ଲଡ ହ୍ୟାପିନେସ୍ କଣ୍ଟ୍ରି ତାଲିକା ପ୍ରକାଶ ପରେ ଭାରତୀୟଙ୍କ ମୁହଁରୁ ହସ ଲିଭି ଯାଇଛି, କାରଣ ଖୁସି ତାଲିକାରେ ତଳକୁ ଖସିଛି ଭାରତ। ଏହି ତାଲିକାରେ 156ଟି ଦେଶ ମଧ୍ୟରୁ ଭାରତର ସ୍ଥାନ 133କୁ ଖସି ଆସିଛି। 2018 ତାଲିକାରେ ଗତବର୍ଷ ତୁଳନାରେ 11ଟି ସ୍ଥାନ ତଳକୁ ଯାଇଛି ଭାରତ। 2017ରେ 122ତମ ସ୍ଥାନରେ ଥିବା ଭାରତ 2016ରେ ରହିଥିଲା 118 ନମ୍ବରରେ। ପରିସଂଖ୍ୟାନ କହୁଛି, ବିଶ୍ୱର ଖୁସି ରାଷ୍ଟ୍ର ତାଲିକାରେ କ୍ରମାଗତ 3 ବର୍ଷ ଧରି ତଳକୁ ଖସି ଚାଲିଛି ଭାରତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆତଙ୍କବାଦ ଓ ଆର୍ଥିକ ସମସ୍ୟାରେ ଲଢୁଥିବା ପଡ଼ୋଶୀ ପାକିସ୍ତାନ 5ଟି ସ୍ଥାନ ଉପରକୁ ଉଠି ଖୁସି ତାଲିକାରେ 75ତମ ସ୍ଥାନରେ ରହିଛି। କେବଳ ପାକିସ୍ତାନ ନୁହେଁ, ଭାରତଠାରୁ ଆଗରେ ଅଛନ୍ତି ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଭଳି ପଡ଼ୋଶୀ ଦେଶ। ଚୀନ 86, ଭୁଟାନ 97, ନେପାଳ 101, ବାଂଲାଦେଶ 115, ଶ୍ରୀଲଙ୍କା 116, ମିଆଁମାର 130 ସ୍ଥାନରେ ରହିଛି। 6ଟି ମାନଙ୍କକୁ ନେଇ ଏହି ଖୁସି ତାଲିକା ପ୍ରକାଶ କରିଛି ଜାତିସଂଘ। ବାର୍ଷିକ ଆୟ, ସ୍ୱାସ୍ଥ୍ୟସେବା, ସାମାଜିକ ନିରାପତ୍ତା, ଦୁର୍ନୀତିମୁକ୍ତ ସମାଜ, ସ୍ୱାଧୀନତା, ପରସ୍ପର ମଧ୍ୟରେ ବିଶ୍ୱାସ ଓ ଉଦାରତା ଆଧାରରେ ଏହି ସୂଚୀ ପ୍ରସ୍ତୁତ କରାଯାଇଛି। ଏହି ମାନ ଆଧାରରେ ଦୁନିଆର ସବୁଠୁ ଖୁସି ରାଷ୍ଟ୍ର ହେଉଛି ଫିନଲ୍ୟାଣ୍ଡ। ପ୍ରଥମ 10ଟି ଦେଶ ଭିତରେ ସ୍ଥାନ ପାଇଛନ୍ତି Norway, Denmark, Iceland, Switzerland, Netherland, Canada, New Zealand, Sweden ଓ ଅଷ୍ଟ୍ରେଲିଆ। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ରହିଛି 18 ନମ୍ବର ସ୍ଥାନରେ, ଆଉ ଇଂଲଣ୍ଡର ସ୍ଥାନ 19। Bureau report, Kanak news.